ଓମ୍ ଶାନ୍ତି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଥିଲା ବ୍ରହ୍ମା ଭୋଜନ, ସେଥିପାଇଁ ଆଣ୍ଟିଙ୍କ ସହିତ ମୁଁ ପଳେଇ ଆସିଥିଲି ସେଣ୍ଟରକୁ ଦେଖିବା ପାଇଁ। ଯେତେ ସଫା ଆଉ ସୁନ୍ଦର ଦେଖାଯାଉଛି, ଗଲା ମାନେ ମନଟା ବି ସେତେ ସୁନ୍ଦର ଆଉ ଶାନ୍ତି ଲାଗିଥାଏ। ତାପରେ ଦେଖିପାରୁଥିବେ, ଏତେ ସାରା ଭଉଣୀ ସବୁ ଆସିଯାଇଥିଲେ ଆଉ ବ୍ରହ୍ମା ଭୋଜନ ପାଇଁ ସମସ୍ତେ ଏଠି ରେଡି ହେଇଯାଇଥିଲେ। ଆଉ ମୁଁ ଖାଦ୍ୟ ଆଣିବି ଆସିଛି। ଦେଖନ୍ତୁ କେତେ ସାରା ଆଇଟମ ହେଇଛି, ବହୁତ ସାରା ଆଇଟମ ହେଇଥିଲା। ଆଉ ଖାନା ପିନା କରିସାରିଲା ପରେ ମୁଁ ଏଠି ଟିକେ ଫ୍ଲେକ୍ସ ମାରୁଥିଲି ଆଉ ଆଜି ମୁଁ ବହୁତ ଖୁସି ବି ଅଛି। ଦେନ୍ ମୁଁ ଟିକେ ପଳେଇ ଆସିଥିଲି ଗାର୍ଡେନ ସାଇଡକୁ ବୁଲାବୁଲି କରିବା ପାଇଁ। ଆଉ ଏଠି ମୁଁ ଯାହା ଦେଖିଲି, ଅନବିଲିଭେବଲ। ଏତେ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଛି, ମୁଁ କ୍ୟାପଚର ନ କରିକି ରହିପାରିଲିନି। ଆଉ ମୁଁ କ୍ୟାପଚର କରିବି ଆଉ ଆପଣମାନଙ୍କୁ ଦେଖେଇ ପାରିବିନି, ଏମିତି କେବେ ହେଇଛି କି? ତ ଚାଲନ୍ତୁ, ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖାଉଛି। ଏଇଟା ଆମର ରହିଲା ଡାଲିଆ ଫୁଲ, ଯୋଉଟା କି ଏତେ ସୁନ୍ଦର ଦେଖାଯାଉଛି, ଭାଇବ୍ରାଣ୍ଟ କଲର ପୁରା ଅଛି। ଏଣ୍ଡ ଦେନ୍ ସେକେଣ୍ଡରେ ଦେଖନ୍ତୁ, ଆପଣ ତ ରୋଜ ବହୁତ ଦେଖିଥିବେ, କିନ୍ତୁ ଏତେ ବଡ଼ ବଡ଼ ରୋଜ ତ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏ ଫୁଲମାନଙ୍କର one shot, two shot, three shot, ଯେତେ ସର୍ଟ ନେଲେ ବି ମୋ ମନ ଜମା ବି ଭରୁନଥିଲା। ବଟ୍ କ'ଣ କରିବା, ସବୁ ଫୁଲକୁ ମୋର କ୍ୟାପଚର ବି କରିବାର ଥିଲା। ଆଉ ଆପଣଙ୍କୁ ଗୋଟେ ସର୍ଟସରେ ବି ଏତେ ସାରା ଫୁଲ ଦେଖେଇବା ଇମ୍ପସିବଲ। ଗାର୍ଡେନରେ ଯେତେ ସାରା ଫୁଲ ଥିଲା, ସବୁ ଫୁଲ ଗୋଟେ ପରେ ଆଉ ଗୋଟେ ଅଧିକ ସୁନ୍ଦର ଲାଗୁଥିଲା। ଆଉ ଦେଖିପାରୁଥିବେ, ମନ୍ଦାର ଫୁଲଟା ଗୋଟେ ମାତ୍ର ହେଇଛି ଆଉ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏ ଫୁଲର ନାଁ କ'ଣ ମତେ ବି ଜଣା ନାହିଁ। ଏଣ୍ଡ ଦେନ୍ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ପ୍ରକାର ରୋଜଟା, ଯୋଉଟା କି କେତେ ଭାଇବ୍ରାଣ୍ଟ କଲର ଅଛି ନା, ବହୁତ ଭଲ ଲାଗୁଥିଲା। ଏଣ୍ଡ ଦେନ୍ ଏଇଟା କୋଉ ଫୁଲ, ଏଇଟା ବି ମୁଁ ନାଁ ଜାଣିନି। ଗାର୍ଡେନରେ ଏତେ ଡିଫରେଣ୍ଟ ଟାଇପର ଫୁଲ ହେଇଛି କି ମତେ ସମସ୍ତଙ୍କର ନାଁ ବି ଜଣା ନାହିଁ, କିନ୍ତୁ ବହୁତ ଭଲ ଲାଗୁଥିଲା। ସେଥିପାଇଁ ସମସ୍ତଙ୍କର ମୁଁ କ୍ୟାପଚର କରି ନେଇଛି। ନାମ ତ ମୁଁ ପରେ ଜାଣି ହିଁ ନେବି, ହଁ କି ନାଇଁ କହିଲେ ସାଙ୍ଗମାନେ? ଦେଖନ୍ତୁ, ଏଇଟା ହଉଛି ହାଇବ୍ରିଡ ମନ୍ଦାର ଫୁଲ, ଯୋଉଟା କି ଏତେ ଛୋଟ ଗଛରେ ଦିଟା ଫୁଲ ହେଇଯାଇଛି, ସେ ବି ଏତେ ବଡ ବଡ। ଏଣ୍ଡ ଦେନ୍ ଆମର ଆସିଯାଇଛି ରୋଜ, ହ୍ୱାଇଟ ରୋଜ। ଆଜି ମୁଁ ଫିଲ୍ କରିପାରୁଛି ମୋ ମା କାହିଁକି ଏତେ ଫୁଲ ଗଛ ଲଗାଇବା ପାଇଁ ପସନ୍ଦ କରନ୍ତି। କାରଣ ହଁ, ଫୁଲକୁ ଦେଖିଲେ ଯେତେ ମନ ବିଚଳିତ ଥାଉ ପଛେ ବହୁତ ହିଁ ଖୁସି ଲାଗିଥାଏ, ହଁ ନା ସାଙ୍ଗମାନେ? ସେତେବେଳେ ଗାଁରେ ଯେହେତୁ ଫୁଲର ଏତେ ଭେରାଇଟି ନଥାଏ, ସେଥିପାଇଁ ଆମ ଘରେ ଗେଣ୍ଡୁ ଫୁଲ ସବୁବେଳେ ଲଗା ହେଇଥାଏ। ଆଉ ସେଇଟା ମୋ ମା ନିଜ ହାତରେ ଲଗେଇଥାନ୍ତି ଆଉ ସବୁବେଳେ ଏମିତି ଫୁଲ ଫୁଟେଇକି ରଖିଥାନ୍ତି। ଆଉ ଆମେ ଭାଇ ଭଉଣୀ ଥାଉ କି ସେ ଫୁଲମାନଙ୍କୁ ଛିଡେଇକି ସବୁବେଳେ ଦିନ ସାରା ଖେଳୁଥାଉ। ମନେ ପକେଇବା ପାଇଁ ଚାହିଁଲେ ଏମିତି ତ ପଛ କଥା ସବୁ ଗୋଟେ ଗୋଟେ କରିକି ମନେ ପଡ଼ିଯିବ। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ ଦେବେ ଆଉ ଫୁଲ ପାଇଁ ଗୋଟେ କମେଣ୍ଟ କରିବେ। ମୋ ଦିନଟି ତ ଆଜି ଭଲରେ ବିତିଲା। ଆଶା କରୁଛି ଆପଣଙ୍କ ଦିନଟି ବି ଏମିତି ଶୁଭମୟ ହେଉ ଆଉ ମଙ୍ଗଳମୟ ହେଉ। ବାଇ, ଜୟ ଜଗନ୍ନାଥ।